ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଡାଳିଯୋଡ଼ାରେ ବିଶ୍ୱକର୍ମାଙ୍କ ବିଗ୍ରହ ପ୍ରତିଷ୍ଠା। ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମସ୍ଥ ଗୋଷ୍ଠୀଘର ପରିସରରେ ଡାଳିଯୋଡ଼ା ବିଶ୍ୱକର୍ମା ସମିତି ତରଫରୁ ବିଶ୍ୱକର୍ମା କୂଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବିଶ୍ୱକର୍ମା ଦେବଙ୍କର ମନ୍ଦିର ଓ ପ୍ରତିମୂର୍ତ୍ତି ପ୍ରତିଷ୍ଠା ବୈଦିକ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ନୀତିଦିନ ଧରି ଚାଲିଥିବା ମହାଅର୍ଘ୍ୟ ପରିବେଷଣରେ ଯଜ୍ଞ ହୋମ ସହିତ ପ୍ରଭୁଙ୍କର ଲୀଳା ଚରିତ ଉପରେ କାର୍ଯ୍ୟକ୍ରମକୁ ଏକ ଆଧ୍ୟାତ୍ମିକ ପରିବେଶ ମାଧ୍ୟମରେ ଶେଷ ହୋଇଯାଇଅଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ କଳସ ଯାତ୍ରା, ଅଙ୍କୁରୋପଣ, କୁମ୍ଭ ସ୍ଥାପନ, ନ୍ୟାସ ଇତ୍ୟାଦି କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଶେଷ ଦିବସରେ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ଗ୍ରାମ ପରିକ୍ରମା କରିଥିବା ବେଳେ ଭକ୍ତମାନେ ପ୍ରଭୁଙ୍କ କୃପା ଲାଭ କରି ସେମାନଙ୍କର ମନରେ ଥିବା ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱକୁ ଦୂରୀଭୂତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡାଳିଯୋଡ଼ା ବିଶ୍ୱକର୍ମା ସମିତିର ସଭାପତି ଶ୍ରୀ ବଂଶୀଧର ଓଝା, ସମ୍ପାଦକ ବଟକୃଷ୍ଣ ମହାରଣା, କୋଷାଧ୍ୟକ୍ଷ ଗଙ୍ଗାଧର ମହାରଣା, ବରିଷ୍ଠ ସଭ୍ୟ ଦିଲୀପ ମହାରଣା, ହାଡ଼ିବନ୍ଧୁ ଓଝା, ମୁକୁନ୍ଦ ମହାରଣା, କୁଳମଣି ଓଝା ପ୍ରଭୃତି ପରିଚାଳନା କରିଥିବା ବେଳେ ବ୍ରହ୍ମପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ।